ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ବୈଠକ। ଫୋକସ୍ରେ 2047 ସୁଦ୍ଧା ବିକଶିତ ଭାରତ। ଓଡ଼ିଶାର ଦାବି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଚିନ୍ତା ବଢ଼ାଇ ଚାଲିଛି ଆଳୁ ଦର। ଫେଲ୍ ଆଳୁ ମିଶନ ଯୋଗୁଁ ନିଜସ୍ୱ ଉତ୍ପାଦନ ସଙ୍କଟ। ପୂର୍ବ ସରକାରର ବିଫଳତା ପାଇଁ ଦଣ୍ଡ ଭୋଗୁଛନ୍ତି ଓଡ଼ିଶାବାସୀ। ରାଜ୍ୟ ଗୃହ ବିଭାଗର ବଡ଼ ନିଷ୍ପତ୍ତି। ଡିଏସ୍ପି ର୍ୟାଙ୍କ ଅଫିସରଙ୍କୁ ବଦଳି କି ନିଯୁକ୍ତି ଦେଇପାରିବେନି ଡିଜିପି। ଗୃହ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଢ଼ା ହେବ କମିଟି। ସିଆର୍‌ଜେଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ବେଳାଭୂମି ଛାତିରେ ଖୁଣ୍ଟ ପୋତି ଜବରଦଖଲ। ପୁରୀ ବେଳାଭୂମିକୁ ପ୍ଲଟିଂ କରି ବିକ୍ରି ଯୋଜନାରେ ଜମି ମାଫିଆ। ଓଡ଼ିଶା ଗସ୍ତରେ କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ଭୁବନେଶ୍ୱର, ସମ୍ବଲପୁର ଏବଂ ଅନୁଗୁଳ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। କମଲା ହାରିସ୍ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ଆନୁଷ୍ଠାନିକ ଭାବେ ପ୍ରାର୍ଥିତ୍ୱ ନେଇ ଏକ୍ସରେ ଘୋଷଣା। ପ୍ରତ୍ୟେକ ଭୋଟ ଜିତିବାକୁ କଠିନ ପରିଶ୍ରମ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ସୀମାରେ ଆତଙ୍କୀ ହମଲା। ଏଥିରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବେଳେ 4 ଜଣ ଯବାନ ଆହତ ଏବଂ ଜଣେ ଶହୀଦ ହୋଇଥିବା ସୂଚନା। ମୁମ୍ବାଇରେ ତାଣ୍ଡବ ରଚିଛି ବର୍ଷା। ଲଗାଣ ବର୍ଷା ହେତୁ 3 ମହଲା ବିଶିଷ୍ଟ କୋଠା ଭୁଶୁଡ଼ିଲା। ଅନେକ ଲୋକ ଏହା ତଳେ ଫସି ରହିଥିବା ଆଶଙ୍କା। ଉଦ୍ଘାଟିତ ହେଲା ପ୍ୟାରିସ୍ ଅଲିମ୍ପିକ୍। ସିନ୍ ନଦୀ ଉପରେ ଅଂଶଗ୍ରହଣକାରୀ ଦେଶଙ୍କର ଚମତ୍କାର ପରେଡ୍। ଭାରତୀୟ କଣ୍ଟିଜେଣ୍ଟର ନେତୃତ୍ୱ ନେଲେ ଷ୍ଟାର ସଟଲର ପିଭି ସିନ୍ଧୁଙ୍କ ସହ ଟିଟି ସେନ୍ସେସନ ଶରତ କମଲ। ଆହୁରି 4 ଦିନ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗର ସହ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।